ପିଲାମାନେ, ଆଜି ପୁଣି ଥରେ ତୁମ ସମସ୍ତଙ୍କୁ ମୋର ଶ୍ରେଣୀଗୃହକୁ ସ୍ୱାଗତ। ଆଜି ଆମେ ପାଠ 9 ପଢ଼ିବା। ଏଠାରେ ଆମେ ଦୁଇଟି ଯୁକ୍ତାକ୍ଷର ଶିଖିବା, ଅଣ୍ଡ ଯୁକ୍ତାକ୍ଷର ଆଉ ଅଣ୍ଢ ଯୁକ୍ତାକ୍ଷର। ଏଇ ଦୁଇଟି ଯୁକ୍ତାକ୍ଷରର ଗଠନ ରୀତି ଜାଣିବା, ଏହାର ଉଚ୍ଚାରଣ ଶିଖିବା ଏବଂ ଏଇ ଦୁଇଟି ଯୁକ୍ତାକ୍ଷରକୁ ନେଇ ଅନେକ ଗୁଡ଼ିଏ ଶବ୍ଦ ଗଢ଼ି ଶିଖିବା। ତେବେ ଆସ ଦେଖିବା ଅଣ୍ଡ ଯୁକ୍ତାକ୍ଷରଟି କିପରି ତିଆରି ହୋଇଛି। ଣରେ ହଳନ୍ତ ଦେଇକି ଡ ଯୁକ୍ତ କଲେ ଅଣ୍ଡ ହେବ। ଣରେ ହଳନ୍ତ ଦେଇକି ଢ ଯୁକ୍ତ କଲେ ଅଣ୍ଢ ଉଚ୍ଚାରଣ ହେବ। ଏବେ ଦେଖ, ତମ ବହିରେ ଏଥିରେ ଗୋଟେ ଖଣ୍ଡାର ଚିତ୍ର ଅଛି, ତାପରେ ଗୋଟେ ଏଣ୍ଡୁଅର ଚିତ୍ର ଅଛି। ଏଇ ଦୁଇଟି ଚିତ୍ରରେ ଅଣ୍ଡ ଯୁକ୍ତାକ୍ଷର ଅଛି। ତାପରେ କଣ୍ଢେଇ ଏବଂ ଷଣ୍ଢର ଚିତ୍ର ଅଛି। ଏଇ ଦୁଇଟି ଚିତ୍ରରେ ଅଣ୍ଢ ଯୁକ୍ତାକ୍ଷର ଅଛି। ତାପରେ ଦେଖ, ଗୋଟେ ହାତୀ ଶୁଣ୍ଢ ଅଛି, ହାତୀ ଶୁଣ୍ଢର ଚିତ୍ର ଅଛି। ଏଥିରେ ମଧ୍ୟ ଅଣ୍ଢ ଯୁକ୍ତାକ୍ଷର ଅଛି। ଏବେ ଏଇ ଯୁକ୍ତାକ୍ଷର ଦୁଇଟିକୁ ନେଇ ଆମେ ଏଇ ବହିରୁ କିଛି ଶବ୍ଦ ଗଢ଼ି ଶିଖିବା। ଯେପରିକି ଅଣ୍ଡ ଯୁକ୍ତାକ୍ଷର ଯୁକ୍ତରେ ହାଣ୍ଡି, ଦଣ୍ଡି, ଖଣ୍ଡି, ଝଣ୍ଡା, ଏଣ୍ଡୁରି, ଚଣ୍ଡାଳ, ଧାନକେଣ୍ଡା, ମଣ୍ଡାପିଠା, କୁଣ୍ଡ। ତାପରେ ଦେଖ, ଷଣ୍ଢ, କୁଣ୍ଡ, ଷଣ୍ଢ। ଅଣ୍ଢ ଯୁକ୍ତାକ୍ଷରରେ ଷଣ୍ଢା, ମେଣ୍ଢା, କଣ୍ଢେଇ, ଷଣ୍ଢୁଆସି, ମେଣ୍ଢା ଛୁଆ, ହାତୀ ଶୁଣ୍ଢ। ଦେଖ, ଦୁଇ ପ୍ରକାର ଯୁକ୍ତାକ୍ଷର ନେଇ ଶବ୍ଦ ଗୁଡ଼ିକ ମୁଁ ତମକୁ କହିଲି। ଏବେ ଏଇ ଦୁଇଟି ଯୁକ୍ତାକ୍ଷରକୁ ନେଇ ଆମେ ଗୋଟେ ସୁନ୍ଦର ଗପ ଶୁଣିବା। ତାହେଲେ ଚାଲ, ଗପଟି ମୁଁ କହିବି। କଣ୍ଡୁରୀ ଓ ଗଣ୍ଡେଇ ଭାଇ ଭଉଣୀ। ସେମାନେ ମେଣ୍ଢା ଚରାଇବାକୁ ଗଲେ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ସମୟକୁ ସାଙ୍ଗରେ ନେଇଥିବା ଜଳଖିଆ ଖାଇବାକୁ ମନ କଲେ। ସେମାନେ ଖାଇବା ପାଇଁ ସାଙ୍ଗରେ ଏଣ୍ଡୁରି ପିଠା ନେଇଥିଲେ। ଏଣ୍ଡୁରି ପିଠା ଖାଇବା ପାଇଁ ଗଣ୍ଡେଇର ମନ ଲଣ୍ଡଭଣ୍ଡ ହେଉଥିଲା। କେତେବେଳେ ପିଠା ଖାଇବା ବୋଲି ସେ କଣ୍ଡୁରୀକୁ ପଚାରୁଥିଲା। ପାଖରେ ଥିଲା ଧାନ କିଆରି। ମେଣ୍ଢାମାନେ କାଳେ ଧାନ କେଣ୍ଡା ଖାଇଦେବେ, ସେଥିପାଇଁ କଣ୍ଡୁରୀ ଓ ଗଣ୍ଡେଇ ସେମାନଙ୍କ ଉପରେ ନଜର ରଖିଥିଲେ। କିଛି ସମୟ ପରେ ଭାଇ ଭଉଣୀ ଦୁହେଁ ଏଣ୍ଡୁରି ପିଠା ଖାଇବାକୁ ବସିଲେ। ପାଖରେ ଆସି ମେଣ୍ଢା ଛୁଆଟିଏ ଠିଆ ହେଲା। ଗଣ୍ଡେଇ ମେଣ୍ଢା ଛୁଆକୁ ପିଠା ଖଣ୍ଡେ ଦେଲା। ମେଣ୍ଢା ଛୁଆର ପିଠିକୁ ଆଉଁସି ଦେବାରୁ ସେ ଆହୁରି ପାଖକୁ ଲାଗି ଆସିଲା। କଣ୍ଡୁରୀ ମେଣ୍ଢା ଛୁଆକୁ କୁଣ୍ଢେଇ ଟିକେ ଗେଲ କଲା। ଗଣ୍ଡେଇ ଖୁସିରେ ଫିକ୍ କରି ହସିଦେଲା। ଗପଟି ବହୁତ ଭଲ ଲାଗିଥିବ ତମମାନଙ୍କୁ। ତମେ ବି ମନ ଦେଇ ପଢ଼ିବ ଗପଟି। ଏଥର ଆମେ ଏହାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା ଏବଂ ଉତ୍ତର ଖୋଜିକି ଲେଖିବା। ପ୍ରଥମ ପ୍ରଶ୍ନ, କଣ୍ଡୁରୀ ଓ ଗଣ୍ଡେଇ ଖାଇବା ପାଇଁ ସାଙ୍ଗରେ କ'ଣ ନେଇଥିଲେ? ଏହାର ଉତ୍ତର ହେବ, କଣ୍ଡୁରୀ ଓ ଗଣ୍ଡେଇ ଖାଇବା ପାଇଁ ସାଙ୍ଗରେ ଏଣ୍ଡୁରି ପିଠା ନେଇଥିଲେ। ଏଣ୍ଡୁରି ପିଠା ଖାଇବା ପାଇଁ ଗଣ୍ଡେଇର ମନ କ'ଣ ହେଉଥିଲା? ଏହାର ଉତ୍ତର ହେବ, ଏଣ୍ଡୁରି ପିଠା ଖାଇବା ପାଇଁ ଗଣ୍ଡେଇର ମନ ଲଣ୍ଡଭଣ୍ଡ ହେଉଥିଲା। କଣ୍ଡୁରୀ ଓ ଗଣ୍ଡେଇ କାହା ଉପରେ ନଜର ରଖିଥିଲେ? ଏହାର ଉତ୍ତର ହେବ, କଣ୍ଡୁରୀ ଓ ଗଣ୍ଡେଇ ମେଣ୍ଢାମାନଙ୍କ ଉପରେ ନଜର ରଖିଥିଲେ। ଗଣ୍ଡେଇ ମେଣ୍ଢା ଛୁଆକୁ କ'ଣ ଦେଲା? ଏହାର ଉତ୍ତର ହେବ, ଗଣ୍ଡେଇ ମେଣ୍ଢା ଛୁଆକୁ ପିଠା ଖଣ୍ଡେ ଦେଲା। ଗଣ୍ଡେଇ ଖୁସିରେ କାହିଁକି ହସିଦେଲା? ଏହାର ଉତ୍ତର ହେବ, କଣ୍ଡୁରୀ ମେଣ୍ଢା ଛୁଆକୁ କୁଣ୍ଢେଇ ଟିକେ ଗେଲ କଲା ବୋଲି ଗଣ୍ଡେଇ ଖୁସିରେ ଫିକ୍ କରି ହସିଦେଲା। ଏଥର ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଶୂନ୍ୟସ୍ଥାନ ପୂରଣ କର। ଏଠାରେ ଦେଖ, ମୁଁ ରଙ୍ଗ ପରିବର୍ତ୍ତନ କରି ଉତ୍ତର ଲେଖିଦେଇଛି। ଣ ହଳନ୍ତ ଯୁକ୍ତ ଡ ଅଣ୍ଡ, ଣ ହଳନ୍ତ ଯୁକ୍ତ ଢ ଅଣ୍ଢ, ଣ ଯୁକ୍ତ ଡ୍ୟାସ୍ ଅଣ୍ଢ ଅଣ୍ଡ ଡ, ଣ ହଳନ୍ତ ଯୁକ୍ତ ଢ ଅଣ୍ଢ। ଦେଖ, ଏ ଡ୍ୟାସ୍ ଅ, ଖରେ ଏ ଡ୍ୟାସ୍ ଅ ଏଣ୍ଡୁଅ, କ ଡ୍ୟାସ୍ ଇ କଣ୍ଢେଇ, ମେ ଡ୍ୟାସ୍ ଛୁଆ ମେଣ୍ଢା ଛୁଆ, ହାତୀ ଡ୍ୟାସ୍ ହାତୀ ଶୁଣ୍ଢ। ଏଥର 3 ନମ୍ବରରେ କିଛି ଶବ୍ଦ ଦିଆଯାଇଛି, ତାକୁ ଆମେ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବା ଓ ଲେଖିବା। ଯେପରିକି ଅମୃତଭଣ୍ଡା, ପଣ୍ଡିଚେରୀ, ମାରଣ ଷଣ୍ଢ, ଭଙ୍ଗା କଣ୍ଢେଇ, ଛେନା ମଣ୍ଡା। ଏଥର 4 ନମ୍ବର ପ୍ରଶ୍ନକୁ ଆସିବା। ଡ୍ୟାସ୍ ଓ ଡ୍ୟାସ୍ ଭାଇ ଭଉଣୀ। କଣ୍ଡୁରୀ ଓ ଗଣ୍ଡେଇ ଭାଇ ଭଉଣୀ। ଖରେ ଡ୍ୟାସ୍ ଖାଇବା ପାଇଁ ଗଣ୍ଡେଇର ମନ ଲଣ୍ଡଭଣ୍ଡ ହେଲା। ଏଣ୍ଡୁରି ପିଠା ଖାଇବା ପାଇଁ ଗଣ୍ଡେଇର ମନ ଲଣ୍ଡଭଣ୍ଡ ହେଲା। କଣ୍ଡୁରୀ ମେଣ୍ଢା ଛୁଆକୁ କ'ଣ ଟିକେ ଡ୍ୟାସ୍ ଟିକେ ଗେଲ କଲା।
କଣ୍ଡୁରୀ ମେଣ୍ଢା ଛୁଆକୁ କୁଣ୍ଢେଇ ଟିକେ ଗେଲ କଲା। ଏଥର 5 ନମ୍ବରରେ ଆସ ଧ୍ୱନି ମିଳାଇବା ଓ ଶବ୍ଦ ଗଠନ କରିବା। ଣ ହଳନ୍ତଯୁକ୍ତ ଟ, ଥଣ୍ଟ, ବେଣ୍ଟ ଅଛି। ଏହାକୁ ସମୋଚ୍ଚାରିତ କରି ଧ୍ୱନି ମିଶାଇ କଣ୍ଟା, ଘଣ୍ଟା, ଘଣ୍ଟି, ଘଣ୍ଟ, ତଣ୍ଟି, ଥଣ୍ଟ। ଣ ହଳନ୍ତଯୁକ୍ତ ଠ, ଅଣ୍ଠ, ଆଣ୍ଠୁ, ଗଣ୍ଠି, ଗଣ୍ଠୁଲି, ପେଣ୍ଠା, ଶୁଣ୍ଠି, ଶୁଣ୍ଢ, ଆଣ୍ଠୁ, ପେଣ୍ଠ। ଣ ହଳନ୍ତଯୁକ୍ତ ଟ, ଅଣ୍ଢ, ଗଣ୍ଡ, ମଣ୍ଡ, ଖଣ୍ଡା, ଏଣ୍ଡୁଅ, ହାଣ୍ଡି, ଦଣ୍ଡି, ଖଣ୍ଡି, ଝଣ୍ଡା। ଣ ହଳନ୍ତଯୁକ୍ତ ଢ, ଅଣ୍ଢ, ଷଣ୍ଢ, ମେଣ୍ଢା, ଷଣ୍ଢ, କଣ୍ଢେଇ, ଷଣ୍ଢା, ମେଣ୍ଢା, କୁଣ୍ଢ, ହାତୀ ଶୁଣ୍ଢ। ଧନ୍ୟବାଦ।